ଆଜିର ରେସିପିଟି କେଉଁଥିରୁ ତିଆରି ଆପଣମାନେ ଏଇଟା ଦେଖିକି ହିଁ ଜାଣିପାରୁଥିବେ। ତ ଆଜିର ରେସିପିରେ ରହିଛି ଆମର କଖାରୁ, ଯେଉଁଟାକି ଆମେ ବୋଇତି କଖାରୁ କହିଥାଉ ବା ବୋଇତାଳୁ। ତ ତା ସହିତ ମୁଁ ବୁଟ ଡାଲିକୁ ମିଶାଇ ଆଜିର ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ରୁଟି, ଭାତ, ପରଟା ସହିତ ଖାଇବା ପାଇଁ। ତ ପ୍ରଥମେ କଖାରୁର ମୁଁ ଚୋପା ଅଳ୍ପ ଅଳ୍ପ ଚୋପା ଛଡ଼େଇଲି, ପୁରା ଛଡ଼େଇନି, ଯେହେତୁ ଏଇ କଖାରୁ ଗୁଡ଼ିକ ବହୁତ ଜଲ୍ଦି ସିଝି ଯାଇଥାଏ, ତ ସେଥିପାଇଁ ତାକୁ ଛୋଟ ବଡ଼ ବଡ଼ ପିସ୍ରେ କାଟି ନେଇଛି। ତା ସହିତ ଗୋଟେ ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏଥିରେ ମୁଁ ଅଧା କପ୍ ଚନା ଡାଲିକୁ 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆମର ଚନା ଡାଲି ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ତ ତାକୁ ଏବେ ଗୋଟେ ପ୍ରେସର କୁକରକୁ ଦେଇଦେବା ଏବଂ ସେଥିରେ ଆଳୁକୁ ମଧ୍ୟ ଦେଇଦେଉଛି ଏବଂ ପାଣି ଦେଇ ୟାକୁ ଭଲ ଭାବରେ ଏବେ ସିଝେଇବା। ଲୁଣ ହଳଦୀ ଦେଇଦେବା। ତ ପାଣି ବେଶୀ ବିଲକୁଲ ଦେବେ ନାହିଁ, ଯେମିତି ଗୋଟେ ଇଞ୍ଚ ଉପରକୁ ମାତ୍ର ପାଣି ଥିବ ସେତିକି ହିଁ ଦେବା ଏବଂ 2ଟି ହୁଇସିଲ୍ ମାତ୍ର ଲଗେଇବା। ଏବେ ଗୋଟେ କଢ଼େଇରେ ଗୋଟେ ସ୍ପୁନ୍ ତେଲ ଦେଇ ଆମେ ପ୍ରଥମେ କଖାରୁକୁ ଲୁଣ ଏବଂ ହଳଦୀ ଦେଇ ଘୋଡ଼େଇକି ୟାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ମାନେ ଯେମିତି ଏଇଟା ଆମର 70ରୁ 80% କୁକ୍ ହେଇଯିବ ସେତେ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଆମର ଏଇ କଖାରୁଟି ବହୁତ ହି ବଢ଼ିଆ ଥିଲା, ଯେଉଁଟାକି ବହୁତ ଜଲ୍ଦି ସିଝି ଯାଉଥିଲା। ଏତେ ବଡ଼ ବଡ଼ ପିସ୍ ଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ କଖାରୁଟି ସିଝି ଯାଇଥିଲା। ତ କଖାରୁ ସିଝିଗଲା ପରେ ତାକୁ ବାହାର କରିନେବା। ଏବେ ସେଇ କଢ଼ାରେ 2 ସ୍ପୁନ୍ ତେଲ ଦେଲି ଦେଖିଲେ, ଏବଂ ସେଥିରେ ଦେଇଦେଉଛି ଗୋଟା କିଛି ଗରମ ମସଲା, ତା ସହିତ କଞ୍ଚା ଲଙ୍କା ଏବଂ ଗୋଟେ ପିଆଜ କଟାକୁ ଦେଇଦେଉଛି। ଏବେ ପିଆଜକୁ ଭଲ ଭାବରେ ନାଡ଼ିବା। ତା ଭିତରେ ମୁଁ ଦେଖିଦେଉଛି ଆମର ଦେଖନ୍ତୁ ଚଣା ଡାଲି କେତେ ସୁନ୍ଦର ଭାବରେ ଦେଖନ୍ତୁ ସିଝିଛି, ମାତ୍ର 2ଟି ହୁଇସିଲରେ ପୁରା ସିଝି ଯାଇଛି, କିନ୍ତୁ ବିଲକୁଲ ବି ଘାଣ୍ଟି ନାହିଁ, ଗୋଟା ଗୋଟା ପୁରା ଦେଖାଯାଉଛି ସବୁ। ତ ଏଥିରେ ଏବେ ଦେଖନ୍ତୁ ପିଆଜ ହେଇଗଲାଣି। ଏ ଷ୍ଟେଜରେ ମୁଁ ଏଥିରେ ଦେଇଦେଉଛି ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ପ୍ରଥମେ ତାକୁ ଭାଜି ନେବା। ସେଥିରେ ଦେଇଦେବା ଗୋଟେ ଟମାଟୋ। ଯେମିତି ମସଲା ଆମର ପ୍ରସ୍ତୁତ ହୁଏ ମସଲାଟିକୁ ପ୍ରସ୍ତୁତ କରିନେବା। ଏବେ ଗୋଟେ ବାଉଲରେ ମୁଁ ଦେଖନ୍ତୁ ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଏବଂ ଅଧା ସ୍ପୁନ୍ରୁ କମ୍ ଦେଇଦେଲି ହଳଦୀ ଏବଂ ଗୋଟେ ସ୍ପୁନ୍ ପାଖାପାଖି କସ୍ତୁରୀ ମେଥି ଦେଇ ପାଣି ଦେଇ ଏଠି ଘୋଳ ପ୍ରସ୍ତୁତ କରିନେଲି। ଏଇ ମସଲାଟି ମୁଁ ଏବେ ବର୍ତ୍ତମାନ ଆମର ଏଇ ମସଲା ଦେହରେ ମିଶାଇ ଦେବି ଏବଂ ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ପ୍ରଥମେ କଖାରୁକୁ ମିଶାଇ ଦେବା। କଖାରୁକୁ ମିଶାଇକି ଟିକେ କଷି ନେବା ପ୍ରଥମେ। କଖାରୁ କଷି ହେଇଗଲା ପରେ ଆମେ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲେ ତାକୁ ଏଥିରେ ମିଶାଇ ଦେବା। ତରକାରୀଟି ଦେଖିପାରୁଥିବେ, କଖାରୁ ଗୋଟି ଗୋଟିକା, ଆଳୁ ମଧ୍ୟ ଗୋଟେ ଗୋଟିକା ଏବଂ ବୁଟ ଡାଲି ମଧ୍ୟ ଗୋଟି ଗୋଟିକା ରହିଛି, କିନ୍ତୁ ସବୁ ପରଫେକ୍ଟ ଭାବରେ ସିଝି ଯାଇଛି। ଏବଂ ଏଥିରେ ମୁଁ ଗରମ ପାଣି ଗୋଟେ କପ୍ ଦେଇଦେଲି ଏବଂ ଏହାକୁ ଫୁଟିବା ପାଇଁ ଏବେ 4ରୁ 5 ମିନିଟ୍ ଛାଡ଼ିବା। ଏବଂ ଏହା ଫୁଟିଗଲାଣି। ଏଥିରେ ମୁଁ ଦେଇଦେଲି କିଛି ଧନିଆ ପତ୍ର ଏବଂ ଏହାକୁ ବାହାର କରିନେବା। ଏଇଟା ରୁଟି ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ଭାବରେ ଏହାକୁ ବନେଇବେ ଏବଂ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ରେସିପି ସହିତ। Bye bye.